ପମ୍ପ ମାଇଲା ଭିତରେ ୟା ଦେହରୁ ଏଇଟା ଭାରି ପୁରା ଅଲଗା ହେଇଗଲା। ତ ଏଇଟା କାହିଁ ଅଲଗା ହେଇଗଲା ଦେଖନ୍ତୁ। ୟା ଦେହରେ ଏଠି ଥେଡ଼୍ ଥାଏ, ଏ ଥେଡ଼୍ ପୁରା କଟିଯାଇଛି, ପ୍ଲେନ୍ ହେଇଯାଇଛି। ଏଇଟା କେମିତି ଫିଟିଂ କରିବା? ଥେଡ଼୍ ନଥାଇକି ବି ଫିଟିଂ କରିପାରିବା। ଆଉ ଏମିତି ଫିଟିଂ କରିବା ଯେମିତିକି ଆଉ କେବେ ବି ବାହାରିବନି ଏଠୁ, ଆଉ କେବେ ବି ବାହାରିବନି। ଏ ଯୋଗାଡ଼ଟା ଯେଉଁ କରିବି ପୁରା ସହଜରେ ବତେଇବି, ଯେମିତିକି ଆପଣମାନେ ସମସ୍ତେ କରିପାରିବେ। ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ସମସ୍ତେ କରିପାରିବେ। ଏମିତି ଯଦି ହେଉଛି ଆପଣମାନଙ୍କର, ଯଦି ବି ହେଇନି ଆପଣମାନଙ୍କର, ଆଗକୁ ଏମିତି ହେଇପାରେ, ତ ଦେଖି ନିଅନ୍ତୁ ଭିଡ଼ିଓଟା। ତ ଆପଣମାନେ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସମସ୍ତେ ୟାକୁ ରିପେୟାରିଂ କରିପାରିବେ, ଥେଡ଼ ନଥାଇକି ବି ରିପେୟାରିଂ କରିପାରିବେ। ତ ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଇଛି। ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁ ଖୋଲିବା। ଦୁଇପଟେ ଦୁଇଟା ସ୍କ୍ରୁ ଅଛି। ଦୁଇଟା ସ୍କ୍ରୁ ଖୋଲି ଦେଇଛି। ଏଇଟା ବାହାର କରିବାର ବି ଗୋଟେ ଟ୍ରିକ୍ ଅଛି। ଏଇଟା କେମିତି ବାହାର କରିବା ଦେଖନ୍ତୁ। ଏଇଟା ଏମିତି ପେଚକସରେ ବି ବାହାର କରିପାରିବା। ପେଚକସରେ ଢିଲା ହେଇଗଲା, କିନ୍ତୁ ବେଳେବେଳେ ଏଇ ପେଚକସରେ ବି ହୁଏନି, ତାର ଆଉ ଗୋଟେ ଯୋଗାଡ଼ କରିବାକୁ ପଡ଼େ। ଏଇଟା ହେଇଗଲା, ବାହାରିଗଲା। ଏବେ ଦେଖନ୍ତୁ, ଏଇଟା ଏ କ୍ୟାପ୍ଟା, ୟା ଭିତରେ ଆଉ ଗୋଟେ ସ୍ପ୍ରିଙ୍ଗ ଅଛି। ଦେଖନ୍ତୁ ସ୍ପ୍ରିଙ୍ଗ, ୟା ଦେହରେ ବି ଗୋଟେ ସ୍ପ୍ରିଙ୍ଗ ଅଛି। ଦୁଇଟା ସ୍ପ୍ରିଙ୍ଗ, ଗୋଟେ କ୍ୟାପ୍। କ୍ୟାପ୍ଟା ବାହାର କଲା ପରେ ୟା ଭିତରେ ଦୁଇଟା ସ୍ପ୍ରିଙ୍ଗ ଅଛି। ଗୋଟେ ଆ ଦେହରେ ଥିଲା, ଆଉ ଗୋଟେ ଆ ଭିତରେ ଥିଲା। ୟା ଭିତରେ ଯେଉଁ ସକେଟଟା ରହିଯାଇଛି, ସେଇଟା କେମିତି ବାହାର କରିବା ଦେଖନ୍ତୁ। ଏଇଟା ୟା ଭିତରେ ରହିଯାଇଛି, ସେଇଟା ବାହାର କରିବାକୁ ଗଲେ ଆପଣମାନଙ୍କ ପାଖେ ଏମିତି ପ୍ଲାସ୍ ଯଦି ନଥିବ, ତାହେଲେ ଆପଣମାନେ କେମିତି ବାହାର କରିବେ ଦେଖନ୍ତୁ। ମୋ ପାଖରେ ତ ପ୍ଲାସ୍ ଅଛି, ମୁଁ ବାହାର କରିଦେଇପାରିବି। କିନ୍ତୁ ଆପଣଙ୍କ ପାଖେ ଯଦି ନାହିଁ, ତାହେଲେ କେମିତି ବାହାର କରିବେ? ପ୍ଲାସ୍ ଯଦି ନାହିଁ, ଆପଣମାନେ ଯେକୌଣସି ଜିନିଷ ଗୋଟେ ନେଇଯିବେ, କାଠ କିମ୍ବା ଯାହା ହେଲେ ଗୋଟେ ନେଇଯିବେ। ପମ୍ପଟାକୁ ତା ଦେହରେ ଏମିତି ଏମିତି ବାଡ଼େଇ ବାଡ଼େଇକି ଦେଖନ୍ତୁ, ଏଇଟା ପାଖକୁ ପଳେଇ ଆସିଲା। ଆଉ ଟିକେ ବାଡ଼େଇଲେ ଆଉ ଟିକେ ପାଖକୁ ପଳେଇ ଆସିବ। ଦେଖନ୍ତୁ, ପୁରା ବାହାରି ଆଇଲା। ଏବେ ଆକୁ ହାତରେ ଧରିକି ଏମିତି ବାହାର କରିପାରିବେ। ଦେଖନ୍ତୁ, ବାହାରିଗଲା। ଏଇଟା ଏମିତି ବାହାର କରିପାରିବେ। ୟା ଭିତରୁ ଏତକ ପାର୍ଟ ବାହାରିଲା। ଦେଖନ୍ତୁ, ମୁଁ ବଣ୍ଡ ଟାଇଟ୍ ନେଇଛି। ବଣ୍ଡ ଟାଇଟ୍ ଇଏ ହେଉଛି ଗୋଟେ ଅଠା। ଏ ଦୁଇଟା ଯାକ ମିଶି ହେଇକି ଗୋଳିଆ ହେଇକି ୟା ଦେହରେ ଲଗିଆ ହେବ। ଯଦି ଆପଣମାନଙ୍କ ପାଖେ ଏ ଜିନିଷ ନାହିଁ, ଆପଣମାନଙ୍କୁ ମୁଁ ଆଉ ଦୁଇଟା ବି ଜିନିଷ କହିବି, ଯେଉଁ ଦୁଇଟା ଜିନିଷ ବ୍ୟବହାର କରିକି ୟାକୁ ଫିଟିଂ କରିପାରିବେ ୟା ଦେହରେ ଲଗେଇକି। ତ ମୁଁ କହିବି ଆଗକୁ। ଦେଖନ୍ତୁ, ପ୍ରଥମେ ମୁଁ ଏଇଟା ପୋଛିକି ସଫା କରିଦେଉଛି। ଆଗ ସଫା କରିସାରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଟା ସଫା କରିଦେଇଛି, ପୁରା ସଫା କରିଦେଇଛି। ଯାହା ଦେହରେ ଥିଲା କାଣ୍ଟି ଥିଲା। ଏ କଳାଟା ହେଉଛି ୱାସର, ରବର ୱାସର। ଏଇଟା ହେଉଛି ପମ୍ପର ସକେଟ୍। ତ ୟା ଭିତରେ ଦେଖନ୍ତୁ ଥେଡ଼ ଥାଏ, ୟା ଉପରେ ଥେଡ଼ ଥାଏ। ଏଇଟା ହେଉଛି ପ୍ଲାଷ୍ଟିକ୍, ଏଇଟା ହେଉଛି ଲୁହା। ୟା ଭିତରେ ଥେଡ଼ ଥାଏ, ୟା ଉପରେ ଥେଡ଼ ଥାଏ। ତ ଏ ଥେଡ଼ କଟିଯାଇଛି। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ଏ ପୁରା ଗଳି ଯାଉଛି, ବାହାରି ଯାଉଛି। ପୁରା ଗଳିଗଲା, ପୁରା ବାହାରି ଯାଉଛି। ୟା ଭିତରେ କିଛି ଥେଡ଼ ନାହିଁ। ତ ଏଇଟାକୁ ମୁଁ ରିପେୟାରିଂ କରିକି ଦେଖେଇବି। ଦେଖନ୍ତୁ, ଏ ସବୁ ତ ପାର୍ଟ କେମିତି ଲଗେଇବା ଦେଖନ୍ତୁ। ପ୍ରଥମେ ଗୋଟେ ସ୍ପ୍ରିଙ୍ଗ ମୁଁ ଆ ଭିତରେ ଆଗ ଲଗେଇ ଦେଉଛି। ଗୋଟେ ସ୍ପ୍ରିଙ୍ଗ ଆଗ ଲାଗିବ, ତାପରେ କ୍ୟାପ୍ଟା ଲାଗିବ। ଦେଖନ୍ତୁ, ଯେଉଁ କ୍ୟାପ୍ଟା ଥିଲା, ଏଇ ଯେଉଁ ସରୁ ପଟା ଅଛି, ସେଇଟା ବାହାରକୁ ରହିବ। ତ ତାପରେ ଆଉ ଗୋଟେ ସ୍ପ୍ରିଙ୍ଗ ଲଗେଇବା। ଦେଖନ୍ତୁ, ଏମିତି ଏମିତି ହେଇଗଲା। ମୁଁ ନେଇଛି ଗୋଟେ କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ ଉପରେ ଅଠାଟାକୁ ଗୋଳେଇବି। ଆପଣମାନେ ଯେକୌଣସି ଜିନିଷ ନେଇପାରିବେ, ଜରି ନେଇପାରିବେ, ପେପର୍ ନେଇପାରିବେ ତାପରେ ଗୋଳେଇବା ପାଇଁ, କିମ୍ବା ପଟା ନେଇପାରିବେ। ତ ଦୁଇଟା ଯାକ ଦେଖନ୍ତୁ, ଦୁଇଟା ଯାକ ସମାନ ସମାନ ଭାବେ ୟାକୁ ବାହାର କରିବା। ଏଇଟା ଯେତିକି ବାହାର କରିବା, ଏଇଟା ସେତିକି ବାହାର କରିବା। ଦୁଇଟା ବାହାର କରିକି ଗୋଳେଇବା ତାକୁ। ତ ଏତିକି ମୁଁ ନେଇଯାଇଛି ଦୁଇଥର ସମାନ ସମାନ କରିକି। ୟାକୁ ଏବେ ଗୋଳେଇ ଦେବା, ୟାକୁ ଏବେ ମିଶାଇ ଦେବା। ଦୁଇଟା ଯାକ ଏମିତି ମିଶାଇ ଦେବା, ୟାକୁ ପୁରା ମିଶାଇ ଦେବା। ମିଶାଇ ଦେଲାକୁ ଦେଖନ୍ତୁ, ଏ କଲର୍ ଅଲଗା ହେଇଗଲା, ତା କଲର୍ ଚେଞ୍ଜ ହେଇଗଲା। ତାମାନେ ଜାଣିବେ ଯେ ଏଇଟା ମିଶିଗଲା। ଏବେ ୟାକୁ ଲଗେଇବା, ଏ ଥ୍ରେଡ଼ରେ ଲଗେଇବା।
ଥ୍ରେଡ଼ ଲଗେଇଲା ପରେ ଏବେ ଯେଉଁ ସକେଟ୍ ଅଛି ଆଦି ଲଗେଇବା। ଦେଖନ୍ତୁ, ଏଇଟା ଏମିତି ଟାଇଟ୍ କରିଦେଲି। ଏମିତି ଡାହାଣକୁ ଟାଇଟ୍ କରିବେ, ଡାହାଣ ସାଇଡ଼୍ କେମିତି ଟାଇଟ୍ କରିବେ, ପୁରା ଫୁଲ୍ ଟାଇଟ୍ କରିଦେବେ। ଟାଇଟ୍ କାହିଁକି ନେଲା? କାହିଁକିନା ଅଠାଟା ଯେଉଁ ତା ଦେହରେ ଦିଆହେଲା, ସେଇଥିପାଇଁ ତା ଭିତରଟା ଜାମ୍ ହେଇଗଲା, ସେଇଥିପାଇଁ ଏଇଟା ଟାଇଟ୍ ନେଲା, ନହେଲେ ଟାଇଟ୍ ନେଇନଥାନ୍ତା, କାହିଁକିନା ଥ୍ରେଡ଼ ତ ନାହିଁ ତା ଦେହରେ, ଟାଇଟ୍ କେମିତି ନେବ? ଏଇଟା ପୁରା ଫୁଲ୍ ଟାଇଟ୍ କରିଦେବା, ଯେତେ ହେଇପାରିବ ଟାଇଟ୍ କରିଦେବା। ଆଉ ଯାହା ଅଠା ରହିଲା ତାକୁ ତା ଉପରେ ଏମିତି ଦେଇଦେବା, ତା ମୂଳରେ ଏମିତି ଚାରିପଟ ଯାକ ଦେଇଦେବା, ଏମିତି ଆଉ ଟିକେ ମଜବୁତ ହେଇଯିବ। ଏବେ ଆକୁ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଶୁଖେଇବାକୁ ଛାଡ଼ିଦେବା ଖରାରେ। ଶୁଖେଇ ସାରିଲା ପରେ କ'ଣ ହେବ ଦେଖନ୍ତୁ। ଶୁଖିଗଲା ପରେ ପୁରା ଲୁହା ଭଳିଆ ହାର୍ଡ଼ ହେଇଯାଇଛି। ଦେଖନ୍ତୁ, ଏଇ ପୁରା ଲୁହା ଭଳିଆ ହେଇଗଲା, ପୁରା ଷ୍ଟ୍ରଙ୍ଗ ହେଇଗଲା, ପୁରା ମଜବୁତ ହେଇଗଲା। ଆଉ ଏଠୁ କେବେ ବି ବାହାରିବନି। ତ ଏବେ ମୁଁ ଫିଟିଂ କରି ଦେଖାଉଛି। ଦେଖନ୍ତୁ, ଫିଟିଂ କରିବାଟା ବି ଦେଖିଦିଅନ୍ତୁ। ଫିଟିଂ କରିବାର ବି ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ ଫିଟିଂ କେମିତି ହେବ। ପ୍ରଥମେ ଏଥିରେ ୱାସରରେ ମୁଁ ଗ୍ରୀସ୍ ଲଗାଉଛି। ମୁଁ ଗ୍ରୀସ୍ ନେଇଛି, ଏଥିରେ ଗ୍ରୀସ୍ ଲଗେଇଦେବି। ଏ ୱାସରରେ ଚାରିପଟେ ଯାକ ଗ୍ରୀସ୍ ଲଗେଇବା। ଯଦି ଆପଣଙ୍କ ପାଖେ ଗ୍ରୀସ୍ ନାହିଁ, ତାହେଲେ ଟିକେ ଅଏଲ୍ ବି ମାରିକି ଲଗେଇ ପାରିବେ। ମୁଁ ଏବେ ଗ୍ରୀସ୍ ମାରିଦେଉଛି। ଦେଖନ୍ତୁ, ଚାରିପଟେ ଯାକ ମାରିଦେବା, ଏମିତି ଭଲକି ମାରିଦେବା ଗ୍ରୀସ୍। ଯେମିତି ଦେଖୁଛନ୍ତି ମାରିଦେଇଛି। ଫିଟିଂ କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ଏଥିରେ ପ୍ରଥମେ ତ ଗୋଟେ ସାଇଡ଼୍ ମୁଁ ଲଗେଇ ଦେଉଛି। ଗୋଟେ ସାଇଡ଼୍ ଆଗ ଲଗେଇଦେଲି, ଏମିତି ଥୋଇଦେଲି। ତାପରେ ଆକୁ ନଖ ସାହାଯ୍ୟରେ ଏସବୁ ଏମିତି ଚିପିବେ, ଚିପି ଚିପିକି ୟାକୁ ସେଟ୍ କରିବେ, ଥ୍ରେଡ଼ରେ ପକାଇବେ। ଥ୍ରେଡ଼ରେ ପକାଇଲା ପରେ ଯେମିତି ଟିକେ ନାକୁ ଥ୍ରେଡ଼ରେ ପଡ଼ିଗଲା, ଭିତରକୁ ପଶିଗଲା, ତାହେଲେ ଆପଣମାନେ ୟାକୁ ଏଇଟାକୁ ଧରିକି ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ପ୍ରେସ୍ କରିଦେଲେ ଏଇଟା ପଶିଗଲା। ଏବେ ଦେଖନ୍ତୁ ଏଇଟା କେମିତି ଲଗେଇବା। ଏ କ୍ୟାପ୍ଟା ଲଗେଇବା ପାଇଁ ହେଲେ ଏ ଯେଉଁ ହୋଲ୍ ଅଛି, ଏ ହୋଲ୍ ହୋଲ୍ ମିଶାଇବା। ଆକୁ କେମିତି ଆକୁ ଫିଟିଂ କରିବେ, ସହଜ ତରିକା ବତାଉଛି। ଦେଖନ୍ତୁ, ଏମିତି ଆକୁ ରଖିବେ। ଏମିତି ରଖିଲା ପରେ ଏମିତି ତଳେ ଥୁଆ ହେଲା ଏଇଟା। ଏ ପମ୍ପଟାକୁ ଏମିତି ପ୍ରେସ୍ କରିବେ ଦୁଇ ହାତରେ ଧରିକି। ଏଇ ଯେଉଁ ହ୍ୟାଣ୍ଡେଲକୁ ଦୁଇ ହାତରେ ଧରିକି ଏମିତି ପ୍ରେସ୍ କରିବେ ତଳକୁ। ଦେଖନ୍ତୁ, ପ୍ରେସ୍ କରିଦେଲାକୁ ଏ ପୁରା ଖାପି ହେଇଗଲା, ପୁରା ସେଟ୍ ହେଇଗଲା। ଏବେ ତାର ଯେଉଁ ସ୍କ୍ରୁ ଦୁଇଟା ଥିଲା, ଦେଖନ୍ତୁ, ଯେଉଁ ସ୍କ୍ରୁ ଦୁଇଟା ଥିଲା, ୟାକୁ ଲଗେଇବା ଦୁଇପଟ ସାଇଡ଼୍ରେ ଦୁଇଟା। ଦେଖନ୍ତୁ, ଦୁଇଟା ଟାଇଟ୍ ମାରି ଦେଇଛି। ଦେଖନ୍ତୁ, ଏଥିରେ କିଛି ବି ପ୍ରେସର୍ ନାହିଁ, ପୁରା ଖାଲି ଅଛି ପ୍ରେସର। ତ ମୁଁ ମାରିକି ଦେଖେଇ ଦେଉଛି ସେ ପମ୍ପରେ। ଦେଖନ୍ତୁ, କିଛି ପ୍ରେସର୍ ନଥିଲା, ଏଟା ପୁରା ହାର୍ଡ଼ ହେଇଗଲା, ପୁରା ବଢ଼ିଆ ପ୍ରେସର୍ ବନେଇଲା, ପୁରା ନୂଆ ଭଳିଆ ପ୍ରେସର୍ ବନେଇଲା, ଯେମିତି ନୂଆ ପମ୍ପ ପ୍ରେସର୍ ହୁଏ। ଦେଖନ୍ତୁ, ପୁରା ହାର୍ଡ଼ ହେଇଯାଇଛି ପ୍ରେସର୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ୟା ବିଷୟରେ କିଛି ଡାଉଟ୍ ରହିଲା କିମ୍ବା ଏ ପମ୍ପ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ, ମୁଁ ଭିଡ଼ିଓ ନେଇ ଆସିବି। ଏ ଅଠା ଯଦି ଆପଣଙ୍କ ପାଖରେ ନାହିଁ, ଆଉ ଦୁଇଟା ଅଠା ହେଲା, ଆପଣମାନେ ଏମସିଲି ବି ନେଇପାରିବେ, ଏମସିଲି ବି ଲଗେଇ ପାରିବେ। ଆଉ ଆପଣମାନେ ସୋଲରୁ ବି ଅଠା ତିଆରି କରିକି ଆଦି ଲଗେଇ ପାରିବେ, ରିପେୟାରିଂ କରିପାରିବେ। ସୋଲରୁ କେମିତି ଅଠା ତିଆରି କରିବେ ତା ଭିଡ଼ିଓ ମୋର ଅଛି, ଭିଡ଼ିଓ ସେଟା ଯାଇକି ଦେଖିପାରିବେ, ଶିଖିପାରିବେ କେମିତି ସୋଲରୁ ଅଠା ତିଆରି କରାହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଏ ଚ୍ୟାନେଲରେ ଆସିବ। ଆପଣମାନେ ନୂଆ ନୂଆ କିଛି ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ, ନୂଆ ଜାଣିବାକୁ ମିଳିବ। ଯାଇକି ଦେଖନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓ ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ, ନୂଆ ଜାଣିବାକୁ ମିଳିବ।
ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।